ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକରେ ଥିବା ଦେଓଗାଁ ପୋଲିସ ଫାଣ୍ଡିକୁ ଅନେକ ବାଦ ବିବାଦ ପରେ ଶେଷରେ ମିଳିଛି ଥାନାର ମାନ୍ୟତା, ଯେଉଁଥିରେ 1990ରୁ ସେଠିକାର ବରିଷ୍ଠ ନାଗରିକମାନଙ୍କ ସହ ଲକ୍ଷାଧିକ ଜନସାଧାରଣ ଆନ୍ଦୋଳନ ତଥା ଧାରଣା ଭଳି ସମସ୍ୟା ସୃଷ୍ଟି କରି ଦେଓଗାଁ ଥାନା ପାଇଁ ଦାବି କରି ଆସୁଥିଲେ, ଯାହା 1990 ମସିହା ଆଗରୁ ତୁଷାରା ଥାନା ଅଧୀନରେ ଦେଓଗାଁ ପୋଲିସ ଫାଣ୍ଡି ରହିଥିଲା ଏବଂ ଦେଓଗାଁ ଫାଣ୍ଡିରେ ବହୁ ଉତ୍ତେଜନାମୂଳକ କେସ୍ ରୁଜୁ ହୋଇ ଚର୍ଚ୍ଚା ରହି ଆସିଥିଲା, ଯାହା ଗତ 1 ତାରିଖରେ ରାଜ୍ୟ ସରକାର ଦେଓଗାଁ ଫାଣ୍ଡିକୁ ଆନୁଷ୍ଠାନିକ ଭାବେ ଦେଓଗାଁ ଥାନା ଭାବେ ମାନ୍ୟତା ଦେଇ ସ୍ୱୀକୃତି ପ୍ରଦାନ କରିଥିଲେ, ଯେଉଁଥିରେ ବଲାଙ୍ଗୀର ଜିଲ୍ଲା ଓ ଦେଓଗାଁ ସଦର ବ୍ଲକର 117ଟି ଗାଁ ରହିଛି, ଯାହାକୁ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଶିଶୁ ବିକାଶ ଓ ମିଶନ ଶକ୍ତି କ୍ୟାବିନେଟ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଏବଂ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ କେ ଶିବା ସୁବ୍ରମଣୀ, ଉତ୍ତରାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଦେଓଗାଁ ଥାନା ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ଏବଂ ଏହି ଉଦ୍ଘାଟନୀ ଉତ୍ସବରେ ନିଜର ପ୍ରତିକ୍ରିୟା ରଖି ବଲାଙ୍ଗୀର ବିଧାୟକ ଶ୍ରୀ ମିଶ୍ର ଅନେକ ସମୟରେ ପୋଲିସ ଏଠି ବାଟବଣା ହୋଇ ତାର ସାକ୍ଷୀ ନିଜେ ଏଠି ଉପସ୍ଥିତ ଥିବା ମୁଖ୍ୟ ଅତିଥି ମହୋଦୟା। ତାଙ୍କ ସ୍ୱାମୀକୁ ହତ୍ୟା କରାଯାଇଥିଲା, ଷଡ଼ଯନ୍ତ୍ରକାରୀଙ୍କୁ ସମସ୍ତେ ଜାଣିଛନ୍ତି, କିନ୍ତୁ ଅନୁସନ୍ଧାନ ଟିକିଏ ଅବାଟରେ ଚାଲିଗଲା, ଯେଉଁଥିରେ ସିଧାସଳଖ ଜଡ଼ିତ ଥିଲେ ସେମାନେ ଦଣ୍ଡିତ ହେଲେ, କିନ୍ତୁ ସେମାନଙ୍କୁ ପରିଚାଳନା କରିଥିବା ମାଷ୍ଟରମାଇଣ୍ଡ ଖସିଗଲା। ତା ପ୍ରତି ଯେମିତି ଆଗକୁ ଏପରି ଭୁଲ ନ ହୁଏ ସେ ପ୍ରତି ସଜାଗ ହୋଇ ସତର୍କ ରହିବାକୁ ପଡ଼ିବ ବୋଲି ମତ ପ୍ରକାଶ କରିଥିଲେ। ଏବଂ ସେହିପରି ଅନ୍ୟପଟେ ଅନେକ ସମୟରେ ପୋଲିସକୁ ସଫଳତା ମଧ୍ୟ ମିଳିଛି ବୋଲି ସୂଚିତ କରିଛନ୍ତି ଶ୍ରୀ ମିଶ୍ର। ସେପଟେ କ୍ୟାବିନେଟ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମଧ୍ୟ ନିଜେ ମତ ପ୍ରକାଶ କରିଥିଲେ, ଯାହା ବି ତାଙ୍କୁ ନ୍ୟାୟ ମିଳିଛି ତାହାକୁ ନେଇ ସେ ଶାନ୍ତିରେ ଅଛନ୍ତି ଏବଂ ଆଇନ ନଥିଲେ ସେ ନ୍ୟାୟ ପାଇନଥାନ୍ତେ ବୋଲି ମତ ରଖିଥିଲେ ଓ ଏହିପରି ନ୍ୟାୟ ପ୍ରତ୍ୟେକ ଜନସାଧାରଣଙ୍କୁ ମିଳୁ ବୋଲି ଆଶା ପ୍ରକାଶ କରିଥିଲେ। ଏବଂ ଏହି ଅବସରରେ ଡିଆଇଜି ଶ୍ରୀ ଭୋଇ ଆନୁଷ୍ଠାନିକ ଭାବେ ଦେଓଗାଁ ଥାନାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରି ସ୍ୱତନ୍ତ୍ର କେସ୍ର ଶୁଭାରମ୍ଭ କରିଥିଲେ। ତେବେ ଉଦ୍ଘାଟନୀ ଉତ୍ସବରେ ବର୍ତ୍ତମାନ ଅଧିକାରୀ ଏବଂ କର୍ମଚାରୀ ସଂଖ୍ୟା 11କୁ ବୃଦ୍ଧି ପାଇଥିବା ବେଳେ ଆଗକୁ ଜଣେ ଏଏସ୍ଆଇ ଆଉ ଜଣେ କନେଷ୍ଟବଳ ନିଯୁକ୍ତି ହେଲେ ଦେଓଗାଁ ଥାନାର କାର୍ଯ୍ୟ ସୁରୁଖୁରୁରେ ପରିଚାଳିତ ହେବ ବୋଲି ଶ୍ରୀ ଭୋଇ ନିବେଦନ କରିଛନ୍ତି। ତେବେ ଏହି ଥାନାର ଶୁଭାରମ୍ଭ ପରେ ଏଠିକାର ଜନସାଧାରଣ ଆଶ୍ୱସ୍ତି ଅନୁଭବ କରିଛନ୍ତି ଏବଂ ନ୍ୟାୟ ପାଇଁ ଆଶା ବାନ୍ଧି ରଖିଛନ୍ତି ବୋଲି ଏଠାକାର ପୋଲିସ ଅଧିକାରୀମାନେ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ବିକ୍ରମ ପାତ୍ରଙ୍କ ସହ ସମୀର ଦାସଙ୍କ ରିପୋର୍ଟ, ଅଳକା ନ୍ୟୁଜ୍। ବଲାଙ୍ଗୀର ରେଲୱେ ଷ୍ଟେସନ ପରିସରରେ ଗତ ସନ୍ଧ୍ୟାରେ ଜଣେ ଚଳତା ଟ୍ରେନ୍ରୁ ଓହ୍ଲାଇବାକୁ ଚେଷ୍ଟା କରି ମୃତ୍ୟୁବରଣ କରିଛି। ତେବେ ମିଳିଥିବା ସୂଚନା ଅନୁସାରେ ମୃତକ ଜଣକ ହେଲେ ସୋନପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ଫକ୍ରିଆମୁଣ୍ଡା ଗ୍ରାମର ବୋଲି ସ୍ପଷ୍ଟ ହୋଇଛି, ଯାହା ସେ କିଛି ଦିନ ହେବ ନିଜ ଗାଁ ଫକ୍ରିଆମୁଣ୍ଡା ଗ୍ରାମର ନିଜ ସାଥୀ ସତ୍ୟବାନ ମହାନ୍ତିଙ୍କ ସହ ବାହାରନ୍ତି ଉଚ୍ଚ ଚିକିତ୍ସା ପାଇଁ ବୁର୍ଲା ମେଡିକାଲକୁ। ସେପଟେ ଚିକିତ୍ସା ସାରି ସୁପରଫାଷ୍ଟ ଟ୍ରେନ୍ ଯୋଗେ ଫେରନ୍ତି ବଲାଙ୍ଗୀର ଅଭିମୁଖେ, ଯାହା ଥିଲା ଶେଷଦେବ ସେଠଙ୍କ ଶେଷ ଯାତ୍ରା। ଘରୁ ଚିକିତ୍ସା କରି ବାହାରିଥିବା ଶେଷଦେବ ଜାଣିନଥିଲେ ଏହା ତାଙ୍କର ଶେଷ ଯାତ୍ରା ବୋଲି, ଯେଉଁଥିରେ ସେ ନିଜେ ହିଁ ଦ୍ରୁତଗତି ଟ୍ରେନ୍ ଇସ୍ପାତରୁ ବଲାଙ୍ଗୀର ଷ୍ଟେସନରେ ଡେଇଁ କଟି ଯାଇଥିଲେ ଏବଂ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା, ଯାହା ତାଙ୍କ ସାଥିରେ ଥିବା ସତ୍ୟବାନ ମହାନ୍ତି ଘଟଣାର ପ୍ରକୃତ ସତ୍ୟାସତ୍ୟ ବଖାଣିଥିଲେ, ଆମ କ୍ୟାମେରାରେ ଖୁଲାସା ମଧ୍ୟ କରିଥିଲେ। ଶେଷଦେବଙ୍କ ଶେଷ ଯାତ୍ରାର ହୃଦୟ ବିଦାରକ କରୁଣ କାହାଣୀ ଯାହା ଅତି ଭୟାବହ ଥିବା ଦର୍ଶାଇଛନ୍ତି ସତ୍ୟବାନ ମହାନ୍ତି। ଅନ୍ୟପଟେ ଏହି ଘଟଣା ପରେ ରେଲୱେ ଷ୍ଟେସନ ପରିସରଟା ଲୋକାରଣ୍ୟରେ ପରିଣତ ହୋଇଥିଲା, ଯାହାକୁ ନେଇ ପରିବେଶ ଶୋକାକୁଳ ପାଲଟିଥିଲା। ସେପଟେ ରେଲୱେ ବିଭାଗ ସହ ଜିଆରପି ପୋଲିସ, ଆରପିଏଫଙ୍କ ମିଳିତ ସହାୟତାରେ ଶବକୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତରିତ କରିଛି। ଶବ ବ୍ୟବଚ୍ଛେଦ ପରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି ରେଲୱେ ବିଭାଗ ପୋଲିସ। ବଲାଙ୍ଗୀରରୁ ବିକ୍ରମ ପାତ୍ରଙ୍କ ସହ ସମୀର ଦାସଙ୍କ ରିପୋର୍ଟ, ଅଳକା ନ୍ୟୁଜ୍। ଗତକାଲି ସାମାନ୍ୟ ବର୍ଷାରେ ଏହିପରି ଅବସ୍ଥା। ମହାନଗରର 2 ନମ୍ବର ଲକ୍ଷ୍ମୀ ନୃସିଂହ ସାହିରେ ସାମାନ୍ୟ ବର୍ଷାରେ ଘରେ ଘରେ ପାଣି ପଶିବା ସହ ରାସ୍ତାରେ ପାଣିର ସୁଅ ଛୁଟୁଛି। ଫଳରେ ଏହି ରାସ୍ତା ଦେଇ ଯିବା ଆସିବା କରୁଥିବା ଜନସାଧାରଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତକାଲି ଏହି ସାମାନ୍ୟ ବର୍ଷାରେ ପାଣିରେ ବିଭିନ୍ନ ପ୍ରକାର ଜନ୍ତୁଜନ୍ତା ଆସିଯିବା ଫଳରେ ସାହି ବାସିନ୍ଦା ଆତଙ୍କିତ ହୋଇପଡ଼ିଥିଲେ। ଆଗକୁ ମୌସୁମୀ ଆସିବା ପୂର୍ବରୁ ସ୍ଥାୟୀ ପ୍ରତିକାର ପାଇଁ ସାହି ବାସିନ୍ଦା ଆକୁଳ ନିବେଦନ କରୁଛନ୍ତି। ଗତକାଲି ପାଣିରେ ସାପ, କଙ୍କଡ଼ା ବିଛା ଭଳି ବିଭିନ୍ନ ପ୍ରକାର ଜନ୍ତୁ ଦେଖିବାକୁ ମିଳିଥିଲା। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ 9।